ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ନିକଟ ଜଙ୍ଗଲରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ଘଟିବାର 10 ଦିନ ନ ପୂରୁଣୁ ମାଓବାଦୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏକ ରକମ ରକ୍ତମୁଖା ପାଲଟିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ଟିକରବାଜୁ ଗ୍ରାମର ନୀଳକଣ୍ଠ ନାମକ ଜଣକୁ ନିର୍ମମ ଭାବେ ହତ୍ୟାକାଣ୍ଡ ପରେ ସନ୍ଧ୍ୟାରେ ଜାର୍ଗି ନିକଟରେ ଠିକା ସଂସ୍ଥା କରୁଥିବା ରାସ୍ତା କାମକୁ ବିରୋଧ କରିଛନ୍ତି ଏବଂ ଗୋଟିଏ ଜେସିବି, ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି। ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ବେଳେ ଠିକା ସଂସ୍ଥାର କର୍ମଚାରୀଙ୍କୁ ବାହାରି ଯିବାକୁ କହି ପୋଡ଼ାଜଳା କରିଛନ୍ତି ଏବଂ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀମାନେ। ସେଥିରେ ଅନ୍ୟ ପୋଲିସ ଇନଫର୍ମରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ସୁଡ୍ରା ଗାଁର ଠିକାଦାର ଟୁନା ସାହୁ, ବବଲୁ, ବାପି, ପଟାଙ୍ଗୀ ଗାଁର ମୁଖିଆ ଜହନ ମାଝୀ, ଗୋସ୍କା ଗାଁର ଅମସ ହରିଜନ, ମିତ୍ରା, ଜାମ୍ବୁଲି, ସଞ୍ଜୟ, ମୋହନଗିରି ଗାଁର ସିଲି ମାଝୀ ଏବଂ ଖମନଖୋଲ ଟିକରବାଜୁ ଡାକା ଗାଁର ପୋଲିସ ସୂଚନାଦାତା ଭାବେ କାମ କରୁଥିବା ଲୋକଙ୍କୁ ପୋଷ୍ଟର ବ୍ୟାନର ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ପୋଲିସର ସୂଚନାଦାତା କାମ ଛାଡ଼ିଦେବାକୁ ସତର୍କ ଘଣ୍ଟି ଦିଆଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି JKBN division police informer ହତ୍ୟା କରିଥିବା ଉଲ୍ଲେଖ ରହିଛି। ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।